କ୍ଷମତା ଗଲା ପରେ ନବୀନ ଏକା, ଆଉ ନାହିଁ ସେ ଢାଞ୍ଚା, ବଦଳିଗଲା ସବୁ ବ୍ୟବସ୍ଥା, ମିଳିବନି ଜେଡ୍+ ସୁରକ୍ଷା। ସରକାର ପ୍ରତ୍ୟାହାର କଲେ ସୁରକ୍ଷା, ସାଙ୍ଗରେ ରହିବେ କେବଳ ଦୁଇ ହାବିଲଦାର। ଆଉ ରହିବ ତ ନବୀନଙ୍କ କ୍ରେଜ୍? ଫୁଟାଣି ମାରିପାରିବେ ତ ବିଜେଡି ନେତା? ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ତାଙ୍କ ସୁରକ୍ଷାରେ ଥିବା ପୁଲିସ ବଳ ଓ ପାଇଲଟିଂ ବ୍ୟବସ୍ଥାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିନେଇଛନ୍ତି। ତେବେ ବିରୋଧୀ ଦଳ ନେତା ଭାବେ ସୁରକ୍ଷା ପାଇଁ କେବଳ ଦୁଇ ଜଣ ହାବିଲଦାରଙ୍କୁ ପିଏସ୍ଓ ଭାବେ ନିଯୁକ୍ତି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନଙ୍କୁ ଜେଡ୍+ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ହେଲେ ଗତ ଜୁନ୍ ମାସରେ ନୂଆ ସରକାର ଆସିବା ପରେ ନବୀନଙ୍କ ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା। ତାଙ୍କ ଜେଡ୍+ ସୁରକ୍ଷା ବ୍ୟବସ୍ଥା ହଟାଇ ଦିଆଯାଇଥିଲା। ଖାଲି ଏତିକି ନୁହେଁ, ନବୀନ ନିବାସ ଭିତରେ ଓ ବାହାରେ ତିନିଟି ସିଫ୍ଟରେ 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଏସ୍ ବାଟାଲିୟନର 300 ସିପାହୀ ସଂଖ୍ୟା ମଧ୍ୟ କମାଇ 45 କରିଦିଆଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ସୁରକ୍ଷାକୁ ଦୃଷ୍ଟିରେ ରଖି ପାଇଲଟିଂ ଏସ୍କର୍ଟ ସୁରକ୍ଷାକର୍ମୀଙ୍କ ସହ ଦୁଇ ଜଣ ହାବିଲଦାରଙ୍କ ଅଧୀନରେ ନବୀନ ନିବାସ ପାଇଁ 45 ଜଣ ସିପାହୀଙ୍କୁ ନିଯୁକ୍ତି କରାଯାଇଥିଲା। ମାତ୍ର ଏବେ ସମସ୍ତ ସୁରକ୍ଷାକର୍ମୀଙ୍କୁ ପ୍ରତ୍ୟାହାର କରାଯାଇଛି। ଏହାପରେ ପୁରା ଏକା ହୋଇଯିବେ ନବୀନ ବାବୁ। କ୍ଷମତା ହରାଇବା ପରେ ଜଣେ ରାଜନେତାଙ୍କର ଏଭଳି ଅବସ୍ଥା ଆପଣମାନେ ଅନେକ ଦେଖିଥିବେ। କିନ୍ତୁ ଦୀର୍ଘ 24 ବର୍ଷର ଶାସନ ପରେ ହାତରୁ କ୍ଷମତା ଯିବା ଓ ସବୁ ବିଧି ବ୍ୟବସ୍ଥା ପ୍ରତ୍ୟାହାର କରିବା ଏବେ ନବୀନଙ୍କୁ ଭାବୁକ ହେବାକୁ ବାଧ୍ୟ କରିଛି ନିଶ୍ଚୟ। ଦେଖିବାକୁ ବାକି ରହିଲା, ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର ହେବା ପରେ ନବୀନଙ୍କର ଆଉ ସେ କ୍ରେଜ୍ ରହୁଛି ନା କମିଯାଉଛି। Bureau report, Reporters Today.